ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କାହାଣୀ। ମେସ୍ରେ ରାତିରେ କେମିତି ଛାତ୍ରୀ ଜଣକ କାନ୍ଦୁଥିଲେ ସେ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଫୋନ୍ କରି ମେସ୍ର ମାଲିକ ବାପାଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ। ଆଉ ଏହାପରେ ବାପା ମେସ୍ରେ ପହଞ୍ଚି ବୁଝାସୁଝା କରୁଥିଲେ ଏବଂ ଝିଅର ଆଫେୟାର ଚାଲିଛି ବୋଲି ମେସ୍ରେ ବାପାଙ୍କୁ କୁହାଯାଇଥିଲା। ଏହାପରେ ବାପା ଏ ସମ୍ପର୍କରେ ଝିଅକୁ ପଚାରିଥିଲେ ବି କିଛି କହିନଥିଲେ ଝିଅ। ହେଲେ ଶେଷରେ ମାଙ୍କୁ ସମୀର ସାହୁଙ୍କ ବିଷୟରେ ଝିଅ କହିଥିଲେ ବୋଲି ବାପା ମଧ୍ୟ କହିଛନ୍ତି। ଆଉ ଛାତ୍ରୀ ଜଣକ ରହୁଥିବା ମେସ୍ରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ମଧ୍ୟ ପହଞ୍ଚିଥିଲା। ଗୋଟିଏ ରୁମ୍ରେ ଦୁଇ ଜଣ ସାଙ୍ଗ ରହୁଥିବା ବେଳେ ମେସ୍ରେ କେଉଁଭଳି ଭାବରେ ଛାତ୍ରୀ ଜଣକ କାନ୍ଦୁଥିଲେ ସେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ମେସ୍ରେ ରାତିରେ ଛାତ୍ରୀ ଜଣକ କାନ୍ଦୁଥିଲେ ଅଧିକାଂଶ ସମୟରେ। ଫୋନ୍ କରି ମେସ୍ ମାଲିକ ବାପାଙ୍କୁ ମଧ୍ୟ ଛାତ୍ରୀ ଜଣକ କାନ୍ଦୁଥିବା କଥା ମଧ୍ୟ ଜଣାଇଥିଲେ। ଆଉ ଏହାପରେ ବାପା ମେସ୍ରେ ମଧ୍ୟ ପହଞ୍ଚିଥିଲେ ଯେ କାହିଁକି ତାଙ୍କ ଝିଅ ଏଭଳି ଭାବରେ ମେସ୍ରେ କାନ୍ଦୁଛି। ମେସ୍ରେ ପହଞ୍ଚି ତାଙ୍କୁ ବୁଝାସୁଝା ମଧ୍ୟ କରାଯାଇଥିଲା। ଆଉ ଝିଅର ଆଫେୟାର ଚାଲିଛି ବୋଲି ମେସ୍ରେ ମଧ୍ୟ କୁହୁଥିଲେ। ଆଉ ଏହାପରେ ବାପା ଏ ସମ୍ପର୍କରେ ଝିଅକୁ ପଚାରିଥିଲେ। ତେବେ ଏ ସମ୍ପର୍କରେ ଯାହା ପ୍ରତିକ୍ରିୟା ଆସୁଛି ତାହା ମଧ୍ୟ ଆମେ ଶୁଣାଇ ନେବୁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ବାଲେଶ୍ୱର ଏଫ୍ଏମ୍ କଲେଜରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଥିବା ବେଳେ ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି ଏବଂ ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର ଏ ଟିମ୍ ପହଞ୍ଚିଛି ବାଲେଶ୍ୱର ଏଫ୍ଏମ୍ କଲେଜରେ। ଛାତ୍ରୀଙ୍କର ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରହିଥିବା ବେଳେ ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଟିମ୍ ଏଫ୍ଏମ୍ କଲେଜରେ ପହଞ୍ଚିଛି ଏବଂ ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିବା ବେଳେ ଯେଉଁମାନଙ୍କୁ ପୂର୍ବରୁ ମଧ୍ୟ ପଚରାଉଚରା କରାଯାଇଥିଲା, କଲେଜର ଇଣ୍ଟରନାଲ କମିଟିରେ ଛାତ୍ରୀଙ୍କୁ କେଉଁ ସବୁ ପ୍ରଶ୍ନ ପଚରାଯାଇଥିଲା, ଯେତେବେଳେ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଏବଂ କଲେଜର ଇଣ୍ଟରନାଲ କମିଟି ନିକଟରେ ଅଭିଯୋଗ କରିଥିଲେ, ସେତେବେଳେ ଛାତ୍ରୀଙ୍କ ଏ ଅଭିଯୋଗକୁ କେଉଁଭଳି ଭାବରେ କଲେଜର ଯେଉଁ କମିଟି ରହିଛି ତାକୁ ଗ୍ରହଣ କରିଥିଲେ, ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଛାତ୍ରୀଙ୍କୁ କେଉଁଭଳି ଭାବରେ ତଦନ୍ତ କରାଯାଇଥିଲା ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପଚରାଉଚରା କରିବ। କଲେଜରେ ପ୍ରକୃତରେ ଛାତ୍ରୀଙ୍କ ସହିତ କେଉଁଭଳି ଭାବରେ ଘଟଣା ସବୁ ଘଟି ଯାଉଥିଲା ସେ ସବୁର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ବର୍ତ୍ତମାନ ଏଫ୍ଏମ୍ କଲେଜରେ ପହଞ୍ଚିଛି। ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ତଦନ୍ତ କରାଯାଉଥିବା ବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ପ୍ରତିନିଧି। ନଭେଶ, କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବର୍ତ୍ତମାନ ଏଫ୍ଏମ୍ କଲେଜରେ ପହଞ୍ଚିଛି। ଡିଏସ୍ପି ଇମନ କଲ୍ୟାଣଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରୁଥିବା ସୂଚନା ରହୁଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ କେତେ ସମୟ ଧରି ପହଞ୍ଚିଲାଣି ଏବଂ କେଉଁମାନଙ୍କୁ ସବୁ ବର୍ତ୍ତମାନ ପଚରାଉଚରା କରାଯାଉଛି?
ନିଜେ ସିଏଡବ୍ଲ୍ୟୁର ଆଇଜି ଏସ୍ ସାଇନି ପହଞ୍ଚିଛନ୍ତି, ଘଟଣାସ୍ଥଳ ଅନୁଧ୍ୟାନ କଲେ, ଯେଉଁ ସ୍ପଟ୍ ରହିଛି ଏ ସ୍ପଟ୍ ଅନୁଧ୍ୟାନ କଲେ। ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ଭିତରକୁ ଯାଇଛନ୍ତି। କେଉଁ ସ୍ଥାନରେ ଘଟଣା ଘଟିଲା, ପୀଡ଼ିତା ନିଜ ଦେହରେ କେଉଁ ସ୍ଥାନରେ ନିଆଁ ଲଗାଇଲେ ସେ ବାବଦରେ ସେ ପଚାରି ବୁଝିଛନ୍ତି ଏବଂ ଯେଉଁ ତାଙ୍କ ସହିତ ଦୁଇ ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ରହିଛି, ସେ ଟିମ୍ ମଧ୍ୟ ରହିଛି। ଏବଂ ଏଇ ଯେଉଁ ଘଟଣାସ୍ଥଳ ଦେଖୁଛନ୍ତି, ଇଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠାରେ କି ନିଆଁ ଲାଗିଥିଲା, ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ତାପରେ ପୀଡ଼ିତା ଦୌଡ଼ିବା ଆରମ୍ଭ କଲେ। ଯେଉଁ ବନ୍ଧ ରହିଛି ଆପଣ ଦେଖୁଛନ୍ତି, ଯେଉଁଠି ଲୁହା ଗେଟ୍ ରହିଛି, ସେଇ ଗେଟ୍ର ଠିକ୍ ଡାହାଣ ପଟେ ରହିଛି ପ୍ରିନ୍ସିପାଲଙ୍କ ଚାମ୍ବର ଏବଂ ସେ ଚାମ୍ବର ଭିତରେ ଯାଇକି ବର୍ତ୍ତମାନ ଏସ୍ ସାଇନି ଏବଂ ତାଙ୍କ ସହିତ ଡିଏସ୍ପି ଇମନ କଲ୍ୟାଣ ଉଭୟ ସିନ୍ ଯାହା ଥିଲା ସେଦିନ ଘଟଣାସ୍ଥଳର ଚେଷ୍ଟା କରାଯାଉଛି ତାକୁ ପୁଣି ଥରେ ବୁଝିବା ପାଇଁକି, ଯେହେତୁ ଏ ଘଟଣାକୁ ନେଇକି ସମଗ୍ର ଦେଶରେ ଚର୍ଚ୍ଚା ରହିଛି। ତାଠୁ ବଡ଼ କଥା ହେଲା ଇମନ କଲ୍ୟାଣ ମ୍ୟାଡାମ ଯିଏକି ଇନଭେଷ୍ଟିଗେଟିଭ ଅଫିସର ଅଛନ୍ତି, ତାଙ୍କ ପାଇଁ ଘଟଣାସ୍ଥଳ କିମ୍ବା ଘଟଣା ନୂଆ ନୁହେଁ, କାରଣ 2 ଦିନ ପୂର୍ବରୁ ସେ ଏଠିକି ଆସିଥିଲେ ଏବଂ ଅନୁଧ୍ୟାନ କରି ଯାଇଥିଲେ ମଧ୍ୟ। କିନ୍ତୁ ଆଇଜି ଯେହେତୁ ନିଜେ ଆସିଛନ୍ତି, ନିଜେ ସେ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କଲେ ଏବଂ ଭିତରକୁ ଯାଇଛନ୍ତି, ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯାଇଛନ୍ତି। ଚାମ୍ବରରୁ ବାହାରିକି ଆସିବା ପରେ ସବୁ ସ୍ପଷ୍ଟ ହୋଇପାରିବ। ଇମନ କଲ୍ୟାଣଙ୍କର ଛୋଟ ପ୍ରତିକ୍ରିୟା ଆମେ ନେଉଥିଲୁ। ତାଙ୍କ କହିବା କଥା ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯିବ ଏବଂ ଆଜି ତଦନ୍ତର ପ୍ରଥମ ଦିନ ରହିଛି। ପ୍ରଥମ ଦିନ ସେ ଆସିକି ସ୍ପଟ ଭିଜିଟ୍ କରିଛନ୍ତି ଏବଂ ଏହି କ୍ରମରେ ଅନୁମାନ କରାଯାଉଛି ଯେଉଁ ଘଟଣା ଥିଲା ସେଇ ଘଟଣା ସ୍ଥଳରୁ ହିଁ ତଦନ୍ତକୁ ସେ ଆରମ୍ଭ କରିବେ ଏବଂ ତଦନ୍ତ ତାପରେ ଘଟଣାକ୍ରମ ଯେମିତି ଆଗକୁ ଆଗକୁ ବଢ଼ିଥିଲା ତଦନ୍ତ ତା ସହିତ ତାଳ ଦେଇ ସେମିତି ଆଗକୁ ବଢ଼ିବ। ତେଣୁ କେତେ ସମୟ ଲାଗିବ ତଦନ୍ତକୁ ସେ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବାକୁ ଚାହିଁବା, ଯେଉଁ ରହିଛି ପେଟ୍ରୋଲ ପମ୍ପ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେ ପେଟ୍ରୋଲ ପମ୍ପ ଗୁଡ଼ିକର ସିସିଟିଭିକୁ ଜବତ କରିବା ପାଇଁ କି ନିର୍ଦ୍ଦେଶ ଆସିଯାଇଛି ଏବଂ ସିସିଟିଭି ଆଜି ଜବତ ହେଇଯିବ। କେବଳ ସେତିକି ନୁହେଁ, ସହଦେବକୁଣ୍ଟା ଥାନାର ସିସିଟିଭିକୁ ମଧ୍ୟ ଜବତ କରିବା ପାଇଁ କି ନିର୍ଦ୍ଦେଶ ଆସିଛି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ।
ନଭେଶ, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି, ସେଦିନ ଘଟଣାରେ କ'ଣ ଘଟିଯାଇଥିଲା ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ଆହୁରି ଅନାଲୋଚିତ ତଥ୍ୟ ରହିଛି ଏବଂ ଯେଉଁ ପିଲା ଜଣକ ମୋବାଇଲରେ ସେଦିନ ଭିଡ଼ିଓ ରେକର୍ଡ କରୁଥିଲେ ସେ ମଧ୍ୟ ପକ୍ଷଭୁକ୍ତ ହେବାର ଏଠି ଆବଶ୍ୟକତା ରହୁଛି। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଯେଉଁଠି ଘଟଣା ଘଟିଥିଲା, କେଉଁମାନେ ସବୁ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ସହିତ?
କ୍ରାଇମବ୍ରାଞ୍ଚର ମୁଖ୍ୟତଃ ଯଦି କହିବା 3 ଜଣ ସଦସ୍ୟ ରହିଛନ୍ତି, ନିଜେ ସିଏଡବ୍ଲ୍ୟୁ ଆଇଜି ରହିଛନ୍ତି, ଇମନ କଲ୍ୟାଣ ରହିଛନ୍ତି ଏବଂ ଆଉ ଜଣେ ଇନ୍ସପେକ୍ଟର ରହିଛନ୍ତି, 3 ଜଣ ମହିଳା ରହିଲେ। ବାକି ଯଦି କହିବା ସିକ୍ୟୁରିଟି ପାଇଁ କି ସୁରକ୍ଷା ପାଇଁ କି କିଛି ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଛି। ତାଙ୍କ ସହିତ ଜଣେ IT ପ୍ରଫେସନରେ କାମ କରୁଥିବା ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ବାସ୍ତବିକ ତାଙ୍କର ରୋଲ୍ କ'ଣ ଆମେ ଜାଣିପାରୁନୁ, ବୋଧହୁଏ ସେ କିଛି ଟେକ୍ନିକାଲ ତାଙ୍କୁ ଆଡ଼ଭାଇସ୍ ଦେବେ କିମ୍ବା ଟେକ୍ନିକାଲ ଆସିଷ୍ଟାନ୍ସ ତାଙ୍କୁ ଦେବେ। ତେଣୁ ଏଇ ବର୍ତ୍ତମାନ ତ ସେମାନେ ଆସି ପହଞ୍ଚିଲେ ଏବଂ ପହଞ୍ଚିବା ପରେ ଯେଉଁ ଘଟଣାସ୍ଥଳ ଥିଲା ତାକୁ ନିଜେ ଆଇଜି ସାଇନି ମନିଟର କଲେ, ଦେଖିଲେ ଏବଂ ଯେଉଁ ଆଇଓ ଅଛନ୍ତି ଇମନ କଲ୍ୟାଣ ତାଙ୍କ ସହିତ କଥା ହେଲେ। କଥା ହେଲା ପରେ ଆମ ସହିତ ଅଳ୍ପ ସମୟ କଥା ହେଲେ ଯେ ମୁଁ ଯାଉଛି ଭିତରକୁ, ତଦନ୍ତ ଚାଲିଛି ଆମର, ବାହାରିବା ପରେ ଯାହା ବି ଆଜିର ଅପଡେଟ୍ ଥିବ ସେ ବାବଦରେ ଗଣମାଧ୍ୟମ ସୂଚନା ଦେବି। ତେଣୁ ଅପେକ୍ଷା ଆମେ କରିଛୁ ବାସ୍ତବିକ ଆଜିର ପ୍ରଥମ ଦିନ ତଦନ୍ତର ବେସ୍ କ'ଣ ରହିଲା ଏବଂ ତଦନ୍ତରୁ ଆଉଟପୁଟ୍ ମିଳିଲା କ'ଣ। କିନ୍ତୁ ମୋଟାମୋଟି ଭାବେ କହିପାରିବା ଏବେ କ୍ରାଇମବ୍ରାଞ୍ଚ ଯେହେତୁ ୟାର ଘଟଣାର ତଦନ୍ତ ଭାର ନେଇସାରିଛି, ତେଣୁ କ୍ରାଇମବ୍ରାଞ୍ଚ ନିଜସ୍ୱ ଢଙ୍ଗରେ ୟାର ତଦନ୍ତ କରିବ ଏବଂ ଏଥିପାଇଁ କି କ୍ରାଇମବ୍ରାଞ୍ଚକୁ ଦିଆଗଲା ଏଇ ଘଟଣାର ତଦନ୍ତ ଭାର, ଯେହେତୁ ଏଇ ତଦନ୍ତ ପ୍ରକ୍ରିୟା ଭିତରେ ନିଜେ ପୋଲିସ ହିଁ ଆସୁଛି, ସେଇ ପୋଲିସ ଯିଏକି ଏଇ ଘଟଣାର ଅନୁସନ୍ଧାନ କରୁଛି। ତେଣୁ ପୋଲିସ ହାତରୁ ସେ କ୍ଷମତାକୁ ଛଡ଼େଇ ନିଆଗଲା, କାରଣ ଏ ଯେ ଏସ୍ପି ଏବଂ ଆଡିସନାଲ ଏସ୍ପିଙ୍କ ସହିତ ଯେ ଥାନା ଅଧିକାରୀ ସହଦେବ ଖୁଣ୍ଟା ଅଛନ୍ତି ସେ ମଧ୍ୟ ସନ୍ଦେହ ପରିସରଭୁକ୍ତ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଯେହେତୁ କରାଗଲା, ଏସ୍ପିଙ୍କ ଠାରୁ ବା ଜଣେ ଆଇପିଏସ୍ ଅଧିକାରୀଙ୍କ ଠାରୁ ଗୋଟେ ବଡ଼ ଜଣେ ଏସ୍ପିଙ୍କ ଠାରୁ ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ଆଇଜିଙ୍କୁ ତଦନ୍ତ ଭାର ଦିଆଯାଇଛି।
ତେବେ ନଭେଶ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ରହୁଛି, ଯେଉଁମାନେ ସବୁ ପୀଡ଼ିତାଙ୍କର ଶେଷ ସମୟରେ ତାଙ୍କ ସହିତ ସମ୍ପର୍କରେ ରହିଥିଲେ, ପୀଡ଼ିତା ଶେଷରେ କାହା କାହା ସହିତ କଥା ହୋଇଥିଲେ, ସେସବୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି।
ବିଲକୁଲ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କେବଳ ଅଫିସିଆଲି କନଫର୍ମେସନକୁ ଆମେ ଅପେକ୍ଷା କରିଛୁ।
ହଁ
ସିଡିଆର୍ ଆନାଲିସିସ୍ କରାଯାଉଛି ଏବଂ ତାର କନଫର୍ମେସନ ଯଦି ହେବ ଏସ୍ଆଇନି ଅଳ୍ପ ସମୟ ପରେ ଦେବେ। ପୀଡ଼ିତାଙ୍କର ସହିତ ଆସୋସିଏଟ୍ ଯେଉଁମାନେ ଥିଲେ, ଯେଉଁମାନେ ସେଦିନ ଘଟଣାସ୍ଥଳରେ ଥିଲେ ସେ ଏବଂ ପୀଡ଼ିତାଙ୍କର ସମର୍ଥକ, ସେମାନଙ୍କ ସମସ୍ତଙ୍କର ମୋବାଇଲ କଲ୍ ଡିଟେଲ ପୋଲିସର ହସ୍ତଗତ ବା କ୍ରାଇମବ୍ରାଞ୍ଚ ହସ୍ତଗତ ହେଇଛି ଏବଂ ତାକୁ ଯାଞ୍ଚ କରାଯାଉଛି ଏବଂ ତାହା କେବଳ ଅଫିସିଆଲ କନଫର୍ମେସନ ପାଇଁ ଅପେକ୍ଷା କରିବା।
ହଁ
ଏସ୍ଆଇନି ହୁଏତ ତାପରେ କିଛି କହିପାରନ୍ତି, କିନ୍ତୁ ସେଇଟା ହିଁ ସ୍ପଷ୍ଟ ହୋଇଯିବ ଯେ ପୀଡ଼ିତାଙ୍କ ସହିତ।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ବିଜେଡିର ଏକ ପ୍ରେସମିଟ୍ ମଧ୍ୟ ବର୍ତ୍ତମାନ ଆସୁଛି, ସିଧାସଳଖ ସ୍ନେହାଙ୍ଗିନୀ ଛୁରିଆ ନେଇ ପ୍ରେସମିଟ୍ କରୁଥିବା ସୂଚନା ରହୁଛି, ଆସନ୍ତୁ ସିଧାସଳଖ ନଜର ପକାଇ ନେବା।
ଭଉଣୀଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ। ଯେଉଁ ଭଉଣୀ ଆଜି ସମାଜ ପାଇଁ ଗୋଟେ ଉଦାହରଣ ସାଜିଛି, ସେଇ ଭଉଣୀର ମୃତ୍ୟୁ କେତେ ଯେ ଅସ୍ୱାଭାବିକ, କେତେ ଯେ ଦୁର୍ଭାଗ୍ୟଜନକ, ସାରା ଭାରତବର୍ଷରେ ଆମେ ଶୁଣିନୁ ଯେ ଗୋଟେ ବ୍ୟବସ୍ଥାକୁ ରାଜନୈତିକ ବ୍ୟକ୍ତିବିଶେଷକୁ ବାରମ୍ବାର ଅନୁରୋଧ କରି ମୁଁ ଆତ୍ମହତ୍ୟା କରିବି, ମୋତେ ବଞ୍ଚାନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ଏହା କହି କହି ଶେଷରେ ଆତ୍ମଦାହ କରି ଜୀବନ ଦେଇଛି। ଏଇ ଅଭାବନୀୟ ଘଟଣା କେବେ ମଧ୍ୟ ଆମେ ଶୁଣିନଥିଲୁ ଏବଂ ମଣିଷ ସମାଜ ପାଇଁ ଏହା ଗୋଟେ କଳଙ୍କ ସୃଷ୍ଟି କରିଛି। ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମଣିଷର ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ପ୍ରଶାସନ, ଶାସନ ଉପରେ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜେପି ଆଜି ସମବେଦନା ଜ୍ଞାପନ କରିବା ପରିବର୍ତ୍ତେ, ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଆଜି ତାଙ୍କ ପାର୍ଟି ଅଫିସରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କର ବିଜେପି ନେତ୍ରୀ ସାଂସଦ ମହୋଦୟା ଯାହା କହିଛନ୍ତି ଅତି ଅପରିପକ୍ୱ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଯେଉଁଭଳି ଭାବରେ ଏଫଏମ୍ କଲେଜର ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ବିଜେଡି।